ପୁରୀ ଲୋକନାଥ ମନ୍ଦିରରେ ଜଣେ ଭକ୍ତଙ୍କ ପରିବାରକୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଦକ୍ଷିଣା ନ ଦେବାରୁ ଭକ୍ତଙ୍କ ପରିବାରକୁ ମନ୍ଦିର ଭିତରୁ ତଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୁରୀ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଜଗତସିଂହପୁର ପ୍ରବୀର ପ୍ରଧାନ ନିଜ ପରିବାର ଲୋକଙ୍କ ସହିତ ଲୋକନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ସେ ଅଭିଯୋଗ କରିଛନ୍ତି, ମନ୍ଦିର ଭିତରେ କିଛି ସେବାୟତ ତାଙ୍କୁ 501 ଟଙ୍କା ଦେବାକୁ ଦାବି କରିଥିଲେ। 100 ଟଙ୍କା ଦେବାରୁ ସେବାୟତମାନେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଠେଲାପେଲା କରିବା ସହିତ ମନ୍ଦିର ଭିତରୁ ତଡ଼ି ଦେଇଥିବା ପ୍ରବୀର ଅଭିଯୋଗ କରିଛନ୍ତି।
ଠାକୁରଙ୍କ ପାଖରେ କହିଲେ 501 ଦିଅ। ତ ମୁଁ କହିଲି ନାଇଁ, 501 ମୋ ପାଖରେ ନାହିଁ, ମୁଁ ତ ସେଠି ଦେଇକି ଆସିଲି, ଆଉ ଆପଣ 100 ଟଙ୍କା ରଖନ୍ତୁ। ନା, 100 ଟଙ୍କା ଚଳିବନି, ଏତିକି ତୁମର ହେଉଛି ତ ମୁଁ ଗୋଟେ ଚଢ଼େଇବାକୁ ଆଣିଛ ପୁଅ ଇଏ, ତେଣୁ 501 ହେଉଛି। ମୋ ସାର୍ ବହୁତ ଯୁକ୍ତି କରି ବହୁତ ଖରାପ ବ୍ୟବହାର କଲେ, ମାନେ ତୁ ତା ମାନେ ହାତ ବାଜେ ନ ବାଜେ, ଠେଲା ପେଲା ଆଉ ବହୁତ ଦୁର୍ବ୍ୟବହାର, ଏଇ ବାହାର ଯା ଏଠୁ, ତାକୁ ବାହାର କରିଦିଅ, ଏ କରିଦିଅ, ବହୁତ ମାନେ ରଫ୍ ଲାଙ୍ଗୁଏଜ୍। ତ ଏମିତି କରିକିରି ଅପ୍ ଟୁ ସେ ଆସିଲେ ଟ୍ରେକର ଷ୍ଟାଣ୍ଡ ଯାଏ।
ଆମକୁ ମାରନ୍ତି କି ନ ମାରନ୍ତି ସେ ପ୍ରକାର ଆଉ ବ୍ୟବହାରର ତ ସୀମା ନାହିଁ, ଯେଉଁ ପ୍ରକାର ଖରାପ ଲାଙ୍ଗୁଏଜ। ଆଉ ବାହାରନ୍ତୁ, ସିଧା ଆମକୁ କହିଲେ କି ଆପଣମାନେ ବାହାରନ୍ତୁ, ଏଠୁ ବାହାରି ଯାଆନ୍ତୁ, ମାନେ କଥାର କିଛି ମାନେ ନାହିଁ। କେବଳ ସେ ଠାକୁର ହେଉଛନ୍ତି, ମୁଁ ବୋଧେ ଭାବୁଛି ସେବାୟତମାନଙ୍କ ପାଇଁ, ଆଉ ଯେଉଁମାନେ ବଡ଼ ବଡ଼ିଆ ଆସୁଛନ୍ତି ଠାକୁର କେବଳ ସେଇମାନଙ୍କ ପାଇଁ ହେଇଛନ୍ତି।